Fight the fear when I feel like dying. I'm trying to fly high, but I'm not a pilot, can't deny it. There's some days I feel idiotic, just a product of a
ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ CSC ସେଣ୍ଟରରେ ବା CSC ଆଇଡ଼ିରେ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ଏବଂ ବିନା କୌଣସି ଡକୁମେଣ୍ଟର ସହାୟତାରେ ଆପ୍ଲାଏ କରିବେ। ମାନେ ଆପଣ କୌଣସି ଡକୁମେଣ୍ଟ ଦେବେନି, କୌଣସି ସ୍କାନ୍ ସିଗ୍ନେଚର୍ ମାରିବାର ନାହିଁ, କୌଣସି ଫଟୋ ୟୁଜ୍ କରିବାର ନାହିଁ, କେବଳ ଆଧାର କାର୍ଡ଼ରେ ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ମାତ୍ର ଗୋଟେ ମିନିଟ୍ ଭିତରେ। ତ ଭିଡ଼ିଓଟି ଲମ୍ବା ହେଇପାରେ, କାରଣ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣାଇବି। ତ ପ୍ରଥମେ ଆପଣ CSC ଆପଣଙ୍କ ଯେଉଁ ୱେବସାଇଟ୍ ଅଛି digitalseva.comରେ ଆପଣ ID password ଦେଇକି ଲଗ୍ଇନ୍ କରିନେବେ। ସମସ୍ତେ ଯେତେମାନେ ସବୁ CSC user ଅଛନ୍ତି, ଅଟୋମେଟିକ୍ ଜାଣିଥିବେ। ତ ଆପଣ ସର୍ଚ୍ଚ କରିବେ କ'ଣ ନା ପ୍ୟାନ୍। ପ୍ୟାନ୍ ମାନେ ଗୋଟେ NSDL option ଗୋଟେ ଆସିବ, ତା ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁଠି ଆପଣ ଡାଉଟ୍ ରହିବ, ପୁଣି ପଛକୁ ଆସିକି ଆପଣ ଦେଖିପାରିବେ। ତାପରେ ଆସିବ ଲଗ୍ଇନ୍ ୱିଥ୍ ଡିଜିଟାଲ୍ ସେବା କନେକ୍ଟ, ତା ଉପରେ କ୍ଲିକ୍ କରିବେ, ଓପନ୍ ହେଇଯିବ। ଏ ଦେଖନ୍ତୁ, ଆସିବ ସ୍କାନ୍ ବେସ୍ eKYC ଆଉ ଗୋଟେ eKYC। ତ ଆମେ eKYC ଉପରେ କ୍ଲିକ୍ କରିବା। ବାକି ସ୍କାନ୍ ବେସ୍ eKYC କ'ଣ ନା ଆପଣ ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବେ, ସେ ବିଷୟରେ ଆମେ ଆଗକୁ କେବେ କଥା ହେବା। ଆଜି କେବଳ କଥା ଆମେ eKYC ବା ବିନା କୌଣସି ଡକୁମେଣ୍ଟରେ, ଆମେ କ'ଣ ସ୍କାନ୍ ନ କରି କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ସିଲେକ୍ଟ ପ୍ୟାନ୍ କାର୍ଡ଼ ଅପସନ୍ରେ ଆପଣ ପ୍ୟାନ୍ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବେ। ସିଲେକ୍ଟ କାଟାଗୋରୀ ଆପଣ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବେ। ଓକେ, କେବଳ ଇଣ୍ଡିଭିଜୁଆଲ୍ ଲୋକ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠି କ'ଣ କରିବେ ନା ଫିଜିକାଲ୍ ଆଣ୍ଡ ଇ ପ୍ୟାନ୍ କ୍ଲିକ୍ କରିବେ। କେବେ ବି ଇ ପ୍ୟାନ୍ କ୍ଲିକ୍ କରିବେନି। ଯଦି ଇ ପ୍ୟାନ୍ ମାରିବେ ତ ଆପଣ ଫିଜିକାଲ୍ ପ୍ୟାନ୍ ଆସିବ ନାହିଁ। ପଇସା ପଛେ କମ୍ କଟିବ, କିନ୍ତୁ ଆସିବ ନାହିଁ। ତେଣୁ ଆପଣ ଫିଜିକାଲ୍ ପ୍ୟାନ୍ ପଛେ ଇ ପ୍ୟାନ୍ ମାରିବେ। ତାପରେ name as in Aadhaar card, ଆପଣ ଆଧାର କାର୍ଡ଼ରେ ଯାହା ବି ନାଁ ଅଛି ପୁରା ଆକୁରେଟ୍ ଇଂଲିଶରେ ଟାଇପ୍ କରିବେ। ସ୍ପେସ୍ ଥିଲେ ସ୍ପେସ୍ ଦେବେ। ତ ମୁଁ ସପୋଜ୍ ରଶ୍ମିତା ନାୟକଙ୍କର କରୁଛି, ତ ମୁଁ ଏଠି ରଶ୍ମିତା ନାୟକ କ୍ଲିକ୍ କଲି। ଯେମିତି ବି ଠିକ୍ ଅଛି, ସେମିତି ମାରିବେ। ଏ ଦେଖନ୍ତୁ, ଡେଟ୍, ମନ୍ଥ, ଇୟର୍ ମାଗୁଛି। ତ ଏଠି ଆପଣ କରିବେ ନା ଯେଉଁଠି ଆପଣଙ୍କୁ ମାସକୁ କ୍ଲିକ୍ କରିବେ, ସେଠି କ୍ଲିକ୍ କରିବେ। ପ୍ରଥମେ ମସିହା ଦେବେ, ଓକେ, ତାପରେ ମାସ ଦେବେ, ତାପରେ ଡେଟ୍ ଦେବେ। ଏଇଟା କ'ଣ କରନ୍ତି, ପ୍ରାୟ ପିଲା ଭୁଲ କରନ୍ତି ଏଇଠି କି ସେମାନେ କରନ୍ତି ନା ଡେଟ୍ ଦେଖିଲା ବେଳେ ଆଗ ଡେଟ୍ ଦେଇଦିଅନ୍ତି। ଓକେ, ହେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣଙ୍କ ପେମେଣ୍ଟ ଅପସନ୍ ଆସିବ। ଆପଣ CSCର ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେବେ। ତାପରେ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପିନ୍ ମାଗିବ, ଯେଉଁଥିରେ ଆପଣ ପେମେଣ୍ଟ କରନ୍ତି, ସେ ପିନ୍ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଯଦି ସ୍କିପ୍ କରିଦେଲି, କାହିଁକି ନା ଆପଣ କିଛି ପର୍ସନାଲ୍ ଡାଟା ଅଛି, ସେ ଯେଉଁ ଆପଣ ସ୍କିପ୍ କରି ନେଉଛି। ଯେଉଁଠି ଡାଉଟ୍ ଆପଣ କମେଣ୍ଟ ସେକ୍ସନ୍ ମୋତେ ପଚାରିପାରିବେ। ପେମେଣ୍ଟ ସକ୍ସେସ୍ ହେଇଗଲା ପରେ ଆପଣ ଆସିବ ପ୍ରୋସିଡ୍ ଟୁ NSDL portal ଆସିବ, ତା ଉପରେ କ୍ଲିକ୍ କରିବେ। ଓକେ, ହେଇଗଲା ପରେ ଆପଣଙ୍କୁ କରିବ ନା ଅଟୋମେଟିକ୍ ରିଡାଇରେକ୍ଟ କରିବ ଆପଣ ଏ ସାଇଟ୍କି। ଯଦି ବା ସାଇଟ୍ ନ ଖୋଲେ, ତ ଆପଣ ରିଫ୍ରେଶ୍ ଉପରେ କ୍ଲିକ୍ କରିକି ପୁଣି ସାଇଟ୍କି ଯାଇପାରିବେ। ଏଠି କ'ଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଓକେ, ଡାଇରେକ୍ଟ ମୋବାଇଲ୍ ନମ୍ବର ମାରିବେନି। ଏଠି ୟୁଜର୍ ନେମ୍ ଦେବେ କ'ଣ ନା ଆପଣଙ୍କର କଷ୍ଟମର ଆଧାର କାର୍ଡ଼ରେ ଯାହା ନାଁ ଅଛି, ସେଇ ନାଁ ଆପଣ ଦେଇଦେବେ, ମାରିଲେ ସୁବିଧା ହେବ। ଆଉ ଆପଣ ମନ ଇଚ୍ଛା ୟୁଜର୍ ନେମ୍ ଦେଇପାରିବେ, କିନ୍ତୁ ହୁଏତ ୟୁଜର୍ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ନାଁଟା ହିଁ ଡାଇରେକ୍ଟ ଦେଇଦେବେ, ସ୍ପେସ୍ ମାରିବା ଦରକାର ନାହିଁ। ଆଡ୍ରେସ୍ରେ ଆପଣ ଏଠି ଫ୍ଲାଟ୍ ନମ୍ବର ଥିବ ତା ଦେବେ, ନହେଲେ ଏଠି ଗାଁ ନାଁ ବା ଯାହା ଥିବ ପକାଇଦେବେ। ନେମ୍ ଅଫ୍ ଯେଉଁ ପ୍ରିମିସ୍ ଦେଇଛି ବା ଭିଲେଜ୍ ଦେଇଛି ବା ବିଲ୍ଡିଂ ଦେଇଛି, ସେଠି ଆପଣଙ୍କର ଯଦି ଭୁବନେଶ୍ୱର ରହିଛି ବିଲ୍ଡିଂ ପକାଇବେ, ନହେଲେ ଭିଲେଜ୍ ନାଁ ପକାଇଦେବେ। ରୋଡ଼, ଷ୍ଟ୍ରିଟ୍ ଏବଂ ପୋଷ୍ଟ ଅଫିସ୍ ଜାଗାରେ ପୋଷ୍ଟ ଅଫିସ୍ ପକାଇବେ। ତାପରେ ଆପଣ ଗୋଟେ ଏରିଆ ଲୋକାଲିଟି ଉପରେ ଆପଣ ବ୍ଲକ୍ ପକାଇ ପାରିବେ, ନହେଲେ ଆପଣଙ୍କର ଭାୟା ପକାଇ ପାରିବେ। ଡିଷ୍ଟ୍ରିକ୍ଟ ପକାଇବେ, ଷ୍ଟେଟ୍ରେ ଓଡ଼ିଶା ପକାଇବେ, ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ଦେବେ। ତାପରେ ଏଇଠି ହେଲା କଥା, ମୋବାଇଲ୍ ନମ୍ବର କ୍ଲିକ୍ କରିବେ। ଆଗରୁ କ'ଣ ହେଉଥିଲା ନା ଇ ପ୍ୟାନ୍ କଲାବେଳେ କେବଳ ଗୋଟିଏ OTP ଆଉଥିଲା, କିନ୍ତୁ ବର୍ତ୍ତମାନ ଅଧିକ କରିଦେଇଛି। ମୋବାଇଲ୍ ନମ୍ବର କ୍ଲିକ୍ କରିବେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, OTP mobile number ଯିବ। ଏଠି ଏଣ୍ଟର OTP ଉପରେ କ୍ଲିକ୍ କରିକି ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲେ OTP successfully ଭ୍ୟାଲିଡେଟ୍ ହେଇଯିବ। ଓକେ, ମୁଁ କହୁଛି ଏବେ କଥାକୁ ଭ୍ୟାଲିଡେଟ୍ ଦେଇକି ଶୁଣନ୍ତୁ, ନହେଲେ ଆପଣ ଯଦି ଡାଉଟ୍ ଅଛି ପୁଣି ସେ କମେଣ୍ଟ କରିପାରିବେ। ତାହେଲେ ମେଲ୍ ଦେବେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଗୋଟେ OTP ଆସିବ। OTP enter OTP ଜାଗାରେ OTP ଦେବେ। ତାପରେ ଭ୍ୟାଲିଡେଟ୍ କଲେ ମେଲ୍ ଆପଣ ଭ୍ୟାଲିଡେଟ୍ ସକ୍ସେସଫୁଲି ହେଇଯିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଣ୍ଟର ପପ୍ ଆସିବ, ତା ଉପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଯାହା ବି ସବୁ ଏଜେଣ୍ଟ ID ଫାଇଡ଼ି ଦେଖାଉଛି, ସେ ସବୁ ଲେଖିବା ଆବଶ୍ୟକତା ନାହିଁ, କିଛି ଦରକାର ବି ନାହିଁ। ଓକେ, ତ ଏଇଭଳି କିଛି ପଳେଇ ଆସିବ। ଏଠି ଆପଣ ଆଧାର ନମ୍ବର ଦେବେ, ଷ୍ଟାର ଯେଉଁଟା ସବୁ ଷ୍ଟାର ମାର୍କ ଦେଇଛି ତାକୁ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆଧାର ନମ୍ବର ଯେଉଁ ଆପଣଙ୍କର 12 ଟିକିଆ ଅଛି, ପ୍ରତି ଘରେ ଚାରି ଚାରିଟା ଲେଖାଏଁ ଦେଇକି, ତିନିଟା ରୁମ୍ ଅଛି, ତିନିଟା ରୁମ୍ରେ ଚାରି ଚାରି ଦେଇକି ଆପଣ 12 ଟିକିଆ ଆଧାର କାର୍ଡ଼ ଦେଇପାରିବେ। ନମ୍ବର ଦେବେ। ତାପରେ ଆସିବ "Please enter below details as per Aadhaar to avoid rejection." Okay, ଏଇଠି ଏଇ ଜାଗାରେ ଠିକ୍ ଅଛି, ଫିଲ୍ଅପ୍ କରିବେ ଠିକ୍। ଟାଇଟଲ୍ ଆପଣ ଯଦି ପୁଅ ପିଲା ଅଛନ୍ତି, ଯେମିତି ଆଗରୁ କହିଥିଲି, ଶ୍ରୀ ଦେବେ। ଯଦି ବିବାହିତ ଲୋକ ଶ୍ରୀମତୀ, ଯଦି ଝିଅ ପିଲା କି ବାହା ହେଇନାହାନ୍ତି କୁମାରୀ ଦେବେ। ଏଠି ପ୍ରଥମେ ଲାଷ୍ଟ ନେମ୍ ଦେଇଛି, ଲାଷ୍ଟ ନେମ୍ ଦେବେ। ଯେମିତି ଆମର ରଶ୍ମିତା ନାୟକର ଲୋକ କରୁଥିଲେ, ତ ଏଠି ନାଁରେ ନାୟକ ଦେବା। ଲାଷ୍ଟ ନେମ୍ ଯେହେତୁ ପଚାରିଛି, ଫାଷ୍ଟ ନେମ୍ ରଶ୍ମିତା ଦେବା। ଯଦି ମିଡ଼ିଲ୍ ନେମ୍ କିଛି ଥାଏ ତ ମିଡ଼ିଲ୍ ନେମ୍ ଆପଣ ଦେଇପାରିବେ, ଯଦି ନାହିଁ ବ୍ଲାଙ୍କ ଛାଡ଼ିପାରିବେ। ଡେଟ୍ ବାର୍ଥ ଅଟୋମେଟିକ୍ ପଳେଇ ଆସିବ। ଓକେ, ତାହେଲେ ଜେଣ୍ଡର ବି ଅଟୋମେଟିକ୍ ପଳେଇ ଆସିଥିବ। ମାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଏମିତି ପଳେଇ ଆସିବ ଆପ୍ଲାଏ ଇନଫର୍ମେସନ୍ ଉପରେ। ଏଠି ନେମ୍ ଆଜ୍ ପର୍ ଆଧାର ଏଠି ମାରିବା ଦରକାର ନାହିଁ, କାରଣ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଅଛି, ଆପଣ ଟାଇପ୍ ହିଁ କରିପାରିବେ ନାହିଁ। Have you ever been known by other name? ଏଠି ନୋ ଦେବେ। ଓକେ, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଲାଷ୍ଟକୁ ମଧ୍ୟ ପ୍ରିଭ୍ୟୁରେ ଦେଖିବ ଆପଣ କ'ଣ କ'ଣ ସବୁ ଅଛି, ସେଥିରେ ଏଠି ଚାହିଁବେ ଏଡ଼ିଟ୍ କରିପାରିବେ। ପ୍ୟାରେଣ୍ଟ ଡିଟେଲ୍ସ ଉପରେ ଏଠି ନୋ ଦେବେ, କାରଣ ଏଠି ଆମେ ବାପା ନାଁ ପକାଇବା। ଫାଦର ନେମ୍ ଜାଗାରେ ଲାଷ୍ଟ ନେମ୍ ଦେବେ, ଫାଷ୍ଟ ନେମ୍ ଜାଗାରେ ଫାଷ୍ଟ ନେମ୍। ବେହେରା ଅର୍ଜୁନ, ମାନେ ଅର୍ଜୁନ ବେହେରା, ତ ଲାଷ୍ଟ ନେମ୍ ବେହେରା ଦେଲି, ଫାଷ୍ଟ ନେମ୍ ଅର୍ଜୁନ ଦେଲି। ପୁଣି ରି ଏଣ୍ଟର କଲି ଆଉ ଥରେ ସେ ବେହେରା ଅର୍ଜୁନ। ମଦର ନେମ୍ ଦେବା ଦରକାର ନାହିଁ। ଫାଦର ନେମ୍ ଉପରେ କ୍ଲିକ୍ କଲି, ପୁଣି ନେକ୍ସଟ ଉପରେ କ୍ଲିକ୍ କଲି। ଯେଉଁମାନେ ମଦର ନେମ୍ ଦେବେ, ସେଠି ଆପଣ ୟେସ୍ ମାରିକି ମଦର ନେମ୍ ଦେବେ।
ଫିଜିକାଲ୍ ପ୍ୟାନ୍ ଆପଣ ୟେସ୍ ରହିବ। ବାକି ଇନକମ୍ ଉପରେ ଯଦି ଇନକମ୍ କରୁଛନ୍ତି, ଇନକମ୍ ଦେବେ, ନହେଲେ ନୋ ଇନକମ୍ ଦେବେ। ଆଡ୍ରେସ୍ ଫିଲ୍ଅପ୍ କରିବା ଦରକାର ନାହିଁ। ଏଠି ପିଲା ବହୁତ ଫିଲ୍ଅପ୍ କରନ୍ତି ଆଡ୍ରେସ୍, ଏଠି ଫିଲ୍ଅପ୍ କରିବେ ନାହିଁ, ଅଟୋମେଟିକ୍ ସେ ଆଧାର କାର୍ଡ଼ରୁ ନେଇଯିବ। ନେକ୍ସଟ ମାରିଲା ପରେ ଏରିଆ କୋଡ଼୍ ଆସିବ। ସେଠି ଆପଣ କ'ଣ କରିବେ ନା ଇଣ୍ଡିଆ ସେଠି କ୍ଲିକ୍ କରିବେ। ଏଠି ଷ୍ଟେଟ୍ ଆପଣ ପଳେଇ ଆସିବେ ଓଡ଼ିଶାକୁ। ଓକେ, ଲୋକର ସିଟି, ଯେହେତୁ ଡିଷ୍ଟ୍ରିକ୍ଟ କଟକ ଥିଲା, ତ ଆମେ କଟକକୁ ପଳେଇବା। ପଳେଇଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଦେଖେଇଦେବ କେଉଁ କେଉଁ ମାନେ ସବୁ କ'ଣ କ'ଣ ସବୁ WC ଅଛି। ଦେଖ, ତିନିଟା ପଳେଇ ଆସିଲା କଟକ ମାରିଲା ପରେ। ତ ଏଠି ଆପଣ ସିଲେକ୍ଟ କରିବେ କେଉଁଟା। ଦେଖିବେ, ଯେଉଁଠି ସାଲାରୀ ଇନକମ୍ ଲେଖା ହେଇଛି, କ'ଣ ଲେଖା ହେଇଛି ହେଲା। ଯଦି ନ ଜାଣିପାରିବେ, ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଟା ମୁଁ ସ୍କିପ୍ କରିନେଲି। ନେକ୍ସଟ ମାଇଲି। ନେକ୍ସଟ ମାରିଲା ପରେ ଆପଣ ପଳେଇ ଆସିଲା କ'ଣ ନା ପ୍ଲେସ୍ ଥିଲା, ଯେଉଁଠି ଆପଣ ଆପ୍ଲାଏ କରୁଛନ୍ତି, ସେ ସେଣ୍ଟର ଯେଉଁଠି ଆପଣ ଅଛି, ସେଇ ପ୍ଲେସ୍ରେ ସେଇ ନାଁଟା ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ପଳେଇ ଆସିଲା। ଆପଣ ପ୍ରିଭ୍ୟୁ ଦେଖିପାରିବେ, ନା, ଡେଟ୍ ଅଫ୍ ବାର୍ଥ, ତାର ପ୍ୟାନ୍ କାର୍ଡ଼ ନାଁ କ'ଣ ଆସିବ, ପ୍ୟାନ୍ କାର୍ଡ଼ ନାଁ ଆଉ ଅଲଗା ଅଛି କି ନାହିଁ ବୋଲି, ପ୍ୟାନ୍ ଡିଟେଲ୍ସ ଠିକ୍ ଅଛି କି ନାହିଁ, ପ୍ୟାନ୍ ବାପା ନାଁ ମଦର ନାଁ ଆସିବ, ଫିଜିକାଲ୍ ପ୍ୟାନ୍ ଦରକାର କି ନାହିଁ, ଆଡ୍ରେସ୍ ତ ଆପଣ ବ୍ଲାଙ୍କ ଅଛି, ଫିଲ୍ଅପ୍ କରିବା ଦରକାର ନାହିଁ। ତ ରିପ୍ରିଣ୍ଟ ଆଡ୍ରେସ୍ ନୋ ରହିବ। ଓକେ, ତାପରେ ଆପଣ ଦେଖନ୍ତୁ, ଏଠି ପଳେଇ ଆସିଲା area code, AO type, range code ପଳେଇ ଆସିଲା, କୋଡ଼୍ ପଳେଇ ଆସିଲା। ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଭୁଲ ଅଛି, ଏଡ଼ିଟ୍ ଉପରେ କରିକି ଆଉ ଥରେ ରିଟାଇପ୍ କରିପାରିବେ। ବର୍ତ୍ତମାନ OTP base eKYC ଉପରେ ଆପଣ କ୍ଲିକ୍ କରିବେ। ଓକେ, ଯଦି ଆପଣ ଚାହିଁବେ ବାୟୋମେଟ୍ରିକ୍ ମଧ୍ୟ କରିପାରିବେ, କିନ୍ତୁ ବାୟୋମେଟ୍ରିକ୍ କରନ୍ତୁ ନାହିଁ। ଯାହାର ଆଧାର କାର୍ଡ଼ ଫୋନ୍ ଲିଙ୍କ୍ ନାହିଁ, ତାଙ୍କର ହିଁ କେବଳ ବାୟୋମେଟ୍ରିକ୍ରେ କରିବେ। ତ ଏଠି ଏଣ୍ଟର OTP, phone ଲୋକର ଫୋନ୍ ନମ୍ବରକୁ OTP ଯାଇଥିବ, ସେ OTP ଦେବେ ଏବଂ ଫୋନ୍ ନମ୍ବର ମାନଙ୍କୁ ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ସେଇ ନମ୍ବରଟା ହିଁ ଦେବେ। eKYC successful ହେଇଗଲା। ତାହେଲେ ପୁଣି ଆଉ ଗୋଟେ e sign authentication OTP based eKYC ଉପରେ ଆପଣ କ୍ଲିକ୍ କରିବେ। ତାକୁ ମଧ୍ୟ ବାୟୋମେଟ୍ରିକ୍ କରିପାରିବେ, କିନ୍ତୁ ଆପଣ ସଜେଷ୍ଟ କରିବେ ବାୟୋମେଟ୍ରିକ୍ କରିବେ ନାହିଁ। ତ ଏଠି ଆପଣ କରିବେ ଆଧାର ନମ୍ବର ଦେବେ ଏବଂ I hereby authenticate ଅଛି ଆମର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କଲା ପରେ ପୁଣି ଗୋଟେ OTP ଆସିବ। ଏଣ୍ଟର OTP ଜାଗାରେ OTP ଦେବେ। ଦେଇକି ଆପଣ ଭେରିଫାଇ OTP ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେ ଭେରିଫାଇ ହେବ। ଟିକେ ଟାଇମ୍ ନେବ। ଓକେ, ଯଦି ବି ମନେକର ଟାଇମ୍ ଲେଟ୍ ହେଲା କି ଟାଇମ୍ ପଳେଇଛି, OTP verification ହେଇପାରେ, ତାହେଲେ ରିସେଣ୍ଡ OTP କରିକି ପୁଣି OTP ଦେଇକି ଆପଣ ଭେରିଫାଇ କରିପାରିବେ।